ସବୁ ମେଳନ ପଡ଼ିଆରେ ପହଞ୍ଚିଗଲୁ। ଏବେ ଆମର ଗାଡ଼ି ସବୁ ରଖାଗଲା ଟି ପାର୍କିଂରେ। ଆଉ ଯେହେତୁ ଆମର ପୁଅର, ଆମ ପୁଅ ପାପାଲି, କୃଷ୍ଣା, ମୋର, ତାଙ୍କ ବାପାଙ୍କର ଆଉ ଗୋଟେ ପିଲାକୁ ନେଇକି ଆମେ 4-5 ଜଣ ଆସିଲୁ। ଆଉ ଟିକେ ବୁଲିକି, ଯେହେତୁ ଆମ ପୁଅ ଆସିବ ବୋଲି କହିଥିଲା, ସେଥିପାଇଁ ତାଙ୍କ ବଡ଼ ବାବା କହିଲେ ନାହିଁ, ଆମ ପୁଅ ନଗଲେ ଆମେ ଯାଇପାରିବାନି। ଆଉ ପୁଅକୁ ନେଇକି ସେଥିପାଇଁ ଲେଟ୍ ହେଇଗଲା। ଆମ ପୁଅ ଯେହେତୁ ନଥିଲା, ତାଙ୍କ ମାମୁଁଙ୍କ ଘରକୁ ଯାଇଥିଲା, ଆଉ ତାକୁ ସେଠୁ ନେଇକି ଆସିଲେ। ଆସିକି ଏଠୁ ଆମେ ବାହାରିକି ଆସିଲୁ, ମାନେ ଏତେ ଶୀଘ୍ର ବାହାରିକି ଆସିଲୁ। ଆଉ ଦେଖନ୍ତୁ ବହୁତ ସାରା। ଆମ ପୁଅ ଆସିଛି ମେଳନ ବୁଲିବ ଆଜି। କିନ୍ତୁ ବଢ଼ିଆ ପବନଟା ଦଉଛି, ଥଣ୍ଡା ଲାଗୁଛି, ଏତେ ସୁନ୍ଦର ବି ଲାଗୁଛି, ବହୁତ ବଢ଼ିଆ ପାଗ ବି। ଆମେ ଏତିକି,
ମୁଁ କିଣିଦେବି ନହେଲେ।
ଆମ ସାଇ, ପାପାଲି, ତାଙ୍କ ବାବା, ଆଉ ଏଟା ଆମ କୃଷ୍ଣା। କୃଷ୍ଣା ପୁରା ଖୁସି ଖୁସି, ମୋ ମାମା ପାଖରେ ରହିବେ, ମାମାକୁ କହିବେ ସବୁ ଜିନିଷ କିଣିକି ଦବ।
ବାପା ନହେଲେ କିଛି ଦେ।
ବିଭିନ୍ନ ପ୍ରକାର ଷ୍ଟିକର ମାତ୍ର 20 ଟଙ୍କା ଏବଂ ପିଲାମାନଙ୍କର ଚଷମା ମାତ୍ର 20 ଟଙ୍କା ଏବଂ ପିଲାମାନଙ୍କର ଭେରାଇଟି।
ବାବା।
ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ, ଏଇ
ନା, ମୁହଁରେ କେମିତି ହେଇଛି? ଆଉ ଏବେ ପକେଇଦେ।
ଏହି ସୁଯୋଗ କେବଳ ଭାଗ୍ୟଲକ୍ଷ୍ମୀ ଆକାଶ ପାଇଁ। ଏହି ସୁଯୋଗ କେବଳ ଭାଗ୍ୟଲକ୍ଷ୍ମୀ ଆକାଶ ପାଇଁ।
ବିଭିନ୍ନ ପ୍ରକାର ଷ୍ଟିକର ମାତ୍ର 20 ଟଙ୍କା ଏବଂ ପିଲା
ମାନେ ଏବେ ତ ବର୍ଷା ବି ଟିକେ ଟିକେ ପକେଇଲାଣି ଆଉ ପବନ ଏତେ ଜୋରେ ହେଉଛି, କରେଣ୍ଟ ବି ବାରମ୍ବାର ଯାଉଛି। ଆଉ ଯେହେତୁ ଖାଇବା ପାଇଁ ସେପଟେ ଟିକେ ସ୍ପ୍ରିଙ୍ଗ ପଟାଟୋ ଖାଇଲୁ ଆଉ ବାରମଜା ଖାଇଥିଲୁ। ସେଥିରେ ଛୁଆ ତାଙ୍କର କହିଲେ ମୋମୋ ଆଉ ନହେଲେ ଏଗ୍ ରୋଲ୍ ଖାଇବା ପାଇଁ। ଯେହେତୁ ମାନେ ଏତେ ଜାମ୍, ଶୀଘ୍ର ବି ହେଇପାରୁନି, ଆଉ ସେଥିପାଇଁ ମଞ୍ଚୁରିଆନ୍ ଆଉ କୃଷ୍ଣ ବାବା ତାଙ୍କ ଚାଉମିନ ଖାଇବେ। ଆଉ ଆସି ପହଞ୍ଚି ଅର୍ଡ଼ର ଦେଇକି ତ ଆସିଛୁ। ବର୍ତ୍ତମାନ ଆସିଲା ମଞ୍ଚୁରିଆନ୍, କୃଷ୍ଣାର ଆସିବ ଚାଉମିନ।
ହଁ, ଆଉ ଚାଲ ବୁଲି ବୁଲି ଆସିବା।
ନା ନା, ବଡ଼ ବଡ଼ ଚୋପା ପଡୁଛି ନା।
ମାନେ ରାସ୍ତାରେ ଆସୁ ଆସୁ ଏତେ ବର୍ଷା ହେଲା ଯେ ଏଇଠି ଗୋଟେ ଜାଗାରେ ଛିଡ଼ା ହେଇଛୁ, ଭିଜି ବି ମଧ୍ୟ ଯାଇଛୁ।
ହଁ, ଦେଖିଲେ।
ସବୁ ଜିନିଷ ବି ଧରିଛି ହାତରେ।
ଚାଲ ଆଉଥରେ ବୁଲି ଆସିବା ମୁନି ପାଖରୁ।
ଫୋନ୍ କଲ ନା? ଆମେ ଏଠି ଜାଗା ଛିଡ଼ା ହେଇଛୁ, ଛିଡ଼ା ହେଇଛ ନା? ଓହୋ ହୋ, କି ଶୀତଳ! ଓହୋ, ଥଣ୍ଡା ହେଇଯିବ ଅଟୋମେଟିକ୍। ଛିଡ଼ା ହେଇଛୁ ସବୁ, ପାଣି ବି କେତେ ସାରା ପଡ଼ୁଛି, ଓଦା ବି ପୁରା ହେଇଯାଇଛି ଏଠି। କରେଣ୍ଟଟା ଆସିଲା। ଏ ସମସ୍ତେ ଆମେ କିଛି ସବୁ ଏଇଠି ଛିଡ଼ା ହେଇଛୁ। ଏଇଠି ଗୋଟେ ମାନେ ହନୁମାନଙ୍କ ମନ୍ଦିର ଏଠି। ତୁମେ ଛିଡ଼ା ହେଇକି।
ଭାଇ, ଛିଡ଼ା ହେଇଯା।
କେତେ ବର୍ଷା ହେଇଛି!
ଚିକେନ ଦୋକାନଟି ଅଛି, ଦେଖୁନୁ, ଏଇଠି ଦେଖୁନୁ। ମୁଁ ଏଇଠି ରହିଲ ଦିଦି, ପ୍ଲିଜ।
ଏ ଗାଡ଼ିଟା ସେଠି ବୋଧେ ଛିଡ଼ା କରିଛି।
ହଁ, ତା ଭିତରେ ଲୋକ ଅଛନ୍ତି। ଯଦି ତୁ କହିଦବୁ ନା ତାହେଲେ ପାରୁ ଭାଲାଣି, ଘୁଞ୍ଚି ଚାଲ।
ଓହ୍ଲେଇବେ।
ପାରୁ ଉଡ଼ିଗଲାଣି। ପାରୁ ମାନେ
ଇଏ ଆମ ଝିଅଟା ପକେଇ ପାଖରେ ଯାଏ।
କିନ୍ତୁ ସେଥିପାଇଁ ତ ଆଗେ ତ ଜୀବନ ନା।
ସେ ବସଟା ଏଇଠି ଅଛି।
ଦେଖ।
କହୁଛି ବାରମ୍ବାର ଓଡ଼ିଶା ମେଘ ହବ 2 ଦିନ ପାଇଁ।
କମ ବସ୍ତା କମ।
ଚାଲିକି ଆସିବା।
ଘର।
ବସଟା।
କି କଲର?